ଆଜି ଏକବିଂଶ ଶତାବ୍ଦୀର ପ୍ରଥମ ଦ୍ୱିତୀୟ ଦଶକର ମଧ୍ୟଭାଗରେ ଆମେ, ତୃତୀୟ ଦଶକର ମଧ୍ୟଭାଗରେ ଆମେ ଅଛନ୍ତି। We all in the third decade, half of the third decade. We all in the 2026. This is the moment of India. This is the moment of knowledge based society of India. ଏଇଟା ଆମ ଭାରତର ଅବସର। ଏଇଆକୁ ପ୍ରଧାନମନ୍ତ୍ରୀ କହନ୍ତି, ଏଇଟା ହିଁ ସଠିକ ସମୟ, ଏହି ସମୟ ସହି ସମୟ। ପୃଥିବୀର ନେତୃତ୍ୱ ନେବା ସ୍ଥିତିରେ ଭାରତ ଆଜି ପହଞ୍ଚିଛି। ମୋର ଭଳିଆ ପବ୍ଲିକ ପଲିସିର, ସାମାଜିକ ନୀତିର ଯିଏ ଅଭ୍ୟାସୁ, ମୋ ମନରେ ଦୃଢ଼ ବିଶ୍ୱାସ ଅଛି, ଭାରତର ଭାଗ୍ୟ ଉଦୟ ପୂର୍ବୋଦୟ ସାଙ୍ଗରେ ହିଁ ଯୋଡ଼ି ହେଇକି ଅଛି। ଭାରତର ପୂର୍ବ ଭାରତର ହିଁ ବିକାଶରେ ହିଁ ଭାରତର ବିକଶିତ ଭାରତ ହେବାର ଗ୍ୟାରେଣ୍ଟି ଅଛି। ଆଉ ବିକଶିତ ଭାରତ ହେବା ପାଇଁ ହେଲେ ଓଡ଼ିଶାକୁ ବିକଶିତ ହେବା ପାଇଁ ପଡ଼ିବ। ଆଜି ଭାରତବର୍ଷ ଅନେକ ମାନକରେ ବୈଷୟିକ କୀର୍ତ୍ତି ସ୍ଥାପନା କରୁଛି। ଶିକ୍ଷାରେ QS ରାଙ୍କିଙ୍ଗରେ ଭାରତର ବିଶ୍ୱବିଦ୍ୟାଳୟ ଗୁଡ଼ିକର ସଂଖ୍ୟା ବଢ଼ୁଛି। ଇନୋଭେସନ୍ ଇଣ୍ଡେକ୍ସରେ ଆମେ 10 ବର୍ଷ ତଳେ 81ତମ ସ୍ଥାନରୁ ଆଜି ଖସିକି 38ତମ ସ୍ଥାନରେ ଆସିକି ଆମେ ପହଞ୍ଚିଛନ୍ତି। ସେ ସମୟରେ ଯଦି ଆମେ ଓଡ଼ିଶା ସମ୍ପର୍କରେ ଟିକେ ଆମେ ଆଲୋଚନା କରିବା, ଆଜି ଓଡ଼ିଶାର ସ୍ଥିତି କ'ଣ? ଓଡ଼ିଶାରେ 4.5 କୋଟି ପାଖାପାଖି ଲୋକ ଅଛନ୍ତି ଓଡ଼ିଶାରେ। ଏ 4.5 କୋଟି ଓଡ଼ିଆ ଲୋକଙ୍କୁ ଯଦି ମୁଁ ଗୋଟିଏ ତଥ୍ୟ ଆପଣଙ୍କ ଆଗରେ ଉଲ୍ଲେଖ କରିବା ପାଇଁ ଚାହିଁବି, ଯେଉଁ ଓଡ଼ିଶାର ପୁଞ୍ଜି, ଓଡ଼ିଶାର ଯୁବ ସମାଜ, ଓଡ଼ିଶାରେ ଜନ୍ମଠୁ ଉପରାନ୍ତେ ପାଖାପାଖି 24 ବର୍ଷ ପର୍ଯ୍ୟନ୍ତ, 24 ବର୍ଷ ପର୍ଯ୍ୟନ୍ତ ପାଖାପାଖି 47 ଭାଗ ନାଗରିକ ଓଡ଼ିଶାର, 4.5 କୋଟି ଓଡ଼ିଆଙ୍କ ଭିତରୁ 47 ଭାଗ ଓଡ଼ିଆ 24 ବର୍ଷ ଭିତରେ ଅଛନ୍ତି। ଏଇଟା ସବୁଠୁ ବଡ଼ ସମ୍ଭାବନା ଓଡ଼ିଶା ପାଇଁ। ଯଦି ତାକୁ ଆଉ ଟିକେ ଯୋଡ଼ିବା ଆମେ, ଯଦି ତାକୁ ଆମେ ବଢ଼େଇକି 44 ବର୍ଷ ପର୍ଯ୍ୟନ୍ତ କରିବା, ଆଉ 20 ବର୍ଷ ମିଶାଇବା, ସମାଜର କାମ କରୁଥିବା ବୟସକୁ ଯଦି ଆମେ ଯୋଡ଼ିବା, ଇନୋଭେଟିଭ୍ ଏଜ୍, ପରିଶ୍ରମ କରିବାର ଏଜ୍, ନବସୃଜନ କରିବାର ଏଜ୍ 44 ବର୍ଷ ପର୍ଯ୍ୟନ୍ତ, 45 ବର୍ଷ ପର୍ଯ୍ୟନ୍ତ ରହୁଛି। ଏ ଏଜ୍ରେ ଓଡ଼ିଶାର ପାଖାପାଖି 70 ଭାଗରୁ ଅଧିକା ଲୋକ ଏଇ ଏଜ୍ ଗ୍ରୁପରେ ଅଛନ୍ତି। ସେତେବେଳେ ୟାକୁ କହିବାର ଉଦ୍ଦେଶ୍ୟ, ସେତେବେଳେ ଆମ ଦାୟିତ୍ୱ ଅଧିକା ବଢ଼ିଯାଉଛି, ଆମର ସମ୍ଭାବନା ଅଧିକା ବଢ଼ିଯାଉଛି। ଏଇଠି ରାଜ୍ୟର ଶିକ୍ଷାମନ୍ତ୍ରୀ ଏବେର ଓଡ଼ିଶାର ଶିକ୍ଷା ରଣନୀତି ଉପରେ ଆପଣଙ୍କ ସାଙ୍ଗରେ ତାଙ୍କର ଭାବ ବିନିମୟ କରୁଥିଲେ। ୟାର ଡ୍ରାଇଭିଂ ପଏଣ୍ଟ କ'ଣ? ଏଇଟା ହବ କେଉଁଠି? ଏ ପ୍ରକାର ନୀତି, ଏ ପ୍ରକାର ଯୁବ ସମ୍ଭାବନା ଭିତରେ ଗୋଟିଏ ଐତିହ୍ୟ ସମ୍ପନ୍ନ ରାଜ୍ୟରେ ଇଏ ଇମ୍ପ୍ଲିମେଣ୍ଟ କେଉଁଠି ହେବ? ନ୍ୟାସନାଲ ଏଜୁକେସନ୍ ପଲିସିର ଇମ୍ପ୍ଲିମେଣ୍ଟେସନ୍ ପଏଣ୍ଟ କେଉଁଟା? ଇମ୍ପ୍ଲିମେଣ୍ଟେସନ୍ ପଏଣ୍ଟ ହେବ କଲେଜ, ଇମ୍ପ୍ଲିମେଣ୍ଟେସନ୍ ପଏଣ୍ଟ ହେବ କ୍ଲାସରୁମ୍, ଇମ୍ପ୍ଲିମେଣ୍ଟେସନ୍ ପଏଣ୍ଟ ହେବ ୟୁନିଭର୍ସିଟିର କ୍ୟାମ୍ପସ୍। ଏଗୁଡ଼ିକରେ ଜାତୀୟ ଶିକ୍ଷାନୀତିକୁ ଆପଣମାନେ ବିଗତ 5 ବର୍ଷ ଧରିକି ଅଳ୍ପ ବହୁତ ଆପଣ ୟାକୁ ଉପଯୋଗ କରୁଛନ୍ତି। ମୋର ଅନୁଭବ, ମୁଁ ଓଡ଼ିଶାରେ ଯେତେବେଳେ ବିଭିନ୍ନ ଅଞ୍ଚଳକୁ ବୁଲୁଛି, ଓଡ଼ିଶାର ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଜାତୀୟ ଶିକ୍ଷାନୀତି ପ୍ରତି ଆଗ୍ରହ, ୟା ପ୍ରତି ଗ୍ରାହ୍ୟତା ଇଏ ପ୍ରଶଂସନୀୟ। ଆମକୁ କେଉଁ ବିଷୟ ଗୁଡ଼ିକ ଉପରେ ଓଡ଼ିଶାର ଆଜି ଆବଶ୍ୟକତାକୁ ଦେଖିକି ଆମକୁ ଓଡ଼ିଶାର ଶିକ୍ଷାକୁ, ଗୋଟିଏ ସମୟରେ ଥିଲା ଶିକ୍ଷା ଡିଗ୍ରୀ ପାଇଁ ଥିଲା, ଶିକ୍ଷା ସାର୍ଟିଫିକେଟ୍ ପାଇଁ ଥିଲା। ଆଜି 21st ସେଞ୍ଚୁରୀର ଆବଶ୍ୟକତା ଅଛି କ୍ୟାପାବିଲିଟିର, ଆବଶ୍ୟକତା ଅଛି କମ୍ପିଟେନ୍ସିର। ପ୍ରଧାନମନ୍ତ୍ରୀ ସଠିକ ଭାବେ କହନ୍ତି, "Degrees and certificate are important, but competence and capability are much more than degree and certificate." ଆଜି ସେଭଳିଆ ପୃଷ୍ଠଭୂମିରେ ଜାତୀୟ ଶିକ୍ଷାନୀତି କହୁଛି, ଆମର ଶିକ୍ଷାକୁ ମଲ୍ଟି ଡିସିପ୍ଲିନାରୀ ଆଉ ହୋଲିଷ୍ଟିକ୍ ବନେଇବା ପାଇଁ ପଡ଼ିବ। ଏ 2 ଦିନର ଅଧିବେଶନ ଆପଣଙ୍କୁ ଯେଉଁ ଏକ୍ସପର୍ଟ ମାନେ ଆସିଛନ୍ତି, ଆପଣଙ୍କୁ ସେଇ ଦିଗରେ ବିଶେଷ ଆଲୋଚନା କରିବେ, ଆପଣଙ୍କର ମତାମତକୁ ନେବେ। କେବଳ ଏମିତି ନୁହେଁ କେବଳ ଏଇଠୁ ଶୁଣିବେ ଆପଣମାନେ। ଆପଣମାନେ ସମସ୍ତେ କ୍ୟାମ୍ପସରେ, ୟୁନିଭର୍ସିଟିରେ ବେଷ୍ଟ ପ୍ରାକ୍ଟିସେସକୁ ବି ଉପଯୋଗ କରୁଥିବେ। ସେ ବେଷ୍ଟ ପ୍ରାକ୍ଟିସେସ୍ ଗୁଡ଼ିକ ଏ ୱାର୍କସପ୍ରୁ ମୁଁ ଭାରତ ସରକାରଙ୍କ ତରଫରୁ ଅପେକ୍ଷା କରିବି, ଏଗୁଡ଼ିକ ଡକୁମେଣ୍ଟ ହେଇକି ଗଲେ ଏ ବେଷ୍ଟ ପ୍ରାକ୍ଟିସେସ୍ ଗୁଡ଼ିକ ଆମେ ହୁଏତ ଜାତୀୟ ମାନକ ବି ଭାବେ ଗ୍ରହଣ କରାଯାଇପାରେ। ଏଇଠି ମଲ୍ଟିପୁଲ୍ ଏଣ୍ଟ୍ରି ଏକ୍ଜିଟ୍ କଥା ଆମେ ଶିକ୍ଷାନୀତିରେ କହୁଛୁ। ମୋର ଅପେକ୍ଷା ରହିବ ଓଡ଼ିଶାର ଇନଷ୍ଟିଚ୍ୟୁସନ୍ ଗୁଡ଼ିକ ସଠିକ୍ ମାତ୍ରାରେ, ବିଶେଷ କରି ଯେଉଁ ନୂଆ ନେତୃତ୍ୱ ୟୁନିଭର୍ସିଟିରେ ଆସିଛି, ଆପଣମାନେ ଅନେକ ଅନୁଭବ ଏ ଭିତରେ ରଖିଛନ୍ତି। ମଲ୍ଟିପୁଲ୍ ଏଣ୍ଟ୍ରି, ମଲ୍ଟିପୁଲ୍ ଏକ୍ଜିଟ୍, ତା ସାଙ୍ଗରେ ଆଉ ଗୋଟେ ବିଷୟ ଯୋଡ଼ି ହେଇକି ଅଛି, credit architect, academic bank of credit. ଆପଣ ସବୁ ବିଦ୍ୟାର୍ଥୀର ଆପାର ID ହେଇସାରିଲାଣି, ତାର ବ୍ୟାଙ୍କ ଆକାଉଣ୍ଟ ଖୋଲିଲା, ତା ଭିତରେ ସାର୍ଟିଫିକେଟ୍ ସହ କ୍ରେଡ଼ିଟ୍ ଡିପୋଜିଟ୍ ହେଲାଣି। ଓଡ଼ିଶାର ସବୁ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ କ୍ରେଡ଼ିଟ୍ ଆର୍ନିଂ କରିବାର ବ୍ୟବସ୍ଥା କରିବେ, ଏଇଠି କ୍ରେଡ଼ିଟ୍ ଡିପୋଜିଟ୍ କରିବା ବ୍ୟବସ୍ଥା କରିବେ। ଏଇଠି ଛୋଟ ଜାଗାରେ କେନ୍ଦ୍ରାପଡ଼ା ଅଞ୍ଚଳର ପଟ୍ଟାମୁଣ୍ଡେଇ କଲେଜରେ ପଢ଼ୁଥିବା ପିଲା, BA ପଢ଼ୁଥିବା ପିଲା ତା ଘରେ ପ୍ଲମ୍ବିଂର କାମ ଶିଖିକି ସେଠୁ କ୍ରେଡ଼ିଟ୍ ଆର୍ନ କଲେ ସିଏ ଦେଶ ବିଦେଶକୁ ଯିବ, ସ୍କିଲ୍ଡ ହେଇକି ତାର ଡିଗ୍ରୀ ଆଉ କମ୍ପିଟେନ୍ସି ସେ ବାହାରକୁ ଯିବ, ରୋଜଗାରକ୍ଷମ ହେବ, ଆମ ରାଜ୍ୟରେ ରେମିଟାନ୍ସ ଇକୋନୋମି ବଢ଼ିବ, ଆମ ରାଜ୍ୟରେ ରୋଜଗାର ବଢ଼ିବ। ଏ ପାଇଁ ମଲ୍ଟି ଡିସିପ୍ଲିନାରୀ ସହ flexibility of degree, multiple entry exit ଆଉ ଆର୍କିଟେକ୍ଟ ଅଫ୍ କ୍ରେଡ଼ିଟ୍ର ଚିନ୍ତା କରାଯାଇଛି। ଏଇଠି ଆପଣଙ୍କ ୟୁନିଭର୍ସିଟି ଇନଷ୍ଟିଚ୍ୟୁସନ୍ ଗୁଡ଼ିକର ଉଦ୍ଦେଶ୍ୟ କ'ଣ? ଆମକୁ ଆଜି ତିନି ବର୍ଗରେ ଯଦି ଆମେ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ବିଭାଜିତ କରିବା, ଗୁଡ଼ିଏ ୟୁନିଭର୍ସିଟି ଇନଷ୍ଟିଚ୍ୟୁସନ୍ ରହିବ କେବଳ ପାଠ ପଢ଼ିବ, ଟିଚିଂ ଇନଷ୍ଟିଚ୍ୟୁସନ୍ ରହିବ। ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ରହିବ ଯିଏ ରିସର୍ଚ୍ଚ କାମ କରିବ, ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ରହିବ ଯିଏ ଇନୋଭେସନ୍ କାମ କରିବ। ସବୁ ଇନଷ୍ଟିଚ୍ୟୁଟ୍ରେ ତିନିଟା କ୍ୟାରେକ୍ଟରକୁ ଅଣାଯାଇପାରେ, ଟିଚିଂ, ରିସର୍ଚ୍ଚ ଆଉ ଇନୋଭେସନ୍। ଏଗୁଡ଼ିକ ଆଜି ଆପଣମାନଙ୍କର ଚରିତ୍ର ହେବା ଦରକାର। ଏକବିଂଶ ଶତାବ୍ଦୀରେ ଆମେ ଯୋଗ୍ୟ ସ୍ଥାନକୁ, ଅପେକ୍ଷିତ ସ୍ଥାନକୁ ଯିବା ପାଇଁ ହେଲେ ଏ ଚରିତ୍ର ଗୁଡ଼ିକ ଆମ ସାଙ୍ଗରେ ଯୋଡ଼ିବା ପାଇଁ ପଡ଼ିବ। ଓଡ଼ିଶାର ଜିଆର୍ ବିଷୟରେ ମୁଁ ଏବେ ଓଡ଼ିଶାର ଉଚ୍ଚଶିକ୍ଷା ସଚିବଙ୍କୁ ପଚାରି ବୁଝୁଥିଲି। ଓଡ଼ିଶାରେ ଜିଆର୍ ଜାତୀୟ ଜିଆର୍ରୁ 6% କମ୍ ଅଛି। ବିକଶିତ ଓଡ଼ିଶା ହେବା ପାଇଁ 10 ବର୍ଷ ଆମ ହାତରେ ଅଛି। ଆମକୁ ଭାରତର ଗତିଠୁ ଆଗକୁ ଗଲେ ହିଁ ଆମେ 36 ଲକ୍ଷକୁ ପୁରା କରିପାରିବା, ତେବେ ଯାଇକି ଆମେ 47 ଲକ୍ଷରେ ଯୋଗଦାନ ଦେଇପାରିବା। ଆଜି ବି ଆମେ 6%, 29% ଅଛି ଗ୍ରସ୍ ଏନରୋଲମେଣ୍ଟ ରେସିଓ ଜାତୀୟ ସ୍ତରର 29%, ଓଡ଼ିଶାର ଅଛି 23%। ଆମକୁ ଆମର ସଂସାଧନକୁ ଧ୍ୟାନ ରଖିକି, ଟେକ୍ନୋଲୋଜିକୁ ଉପଯୋଗ କରିକି, ନୂଆ ନୂଆ ଉପାୟ ଅବଲମ୍ବନ କରି, ନୂଆ ନୂଆ ବିଷୟକୁ ଯୋଡ଼ିକି ଆମକୁ ଆମର ଜିଆର୍କୁ ବଢ଼ାଇବା ପାଇଁ ପଡ଼ିବ, ଆମର ଶିକ୍ଷାକୁ ରୋଚକ କରିବା ପାଇଁ ପଡ଼ିବ, ଆମ ଶିକ୍ଷାକୁ ଜୟଫୁଲ କରିବା ପାଇଁ ପଡ଼ିବ। ଏହା ପାଇଁ ନିରନ୍ତର ସୁଧାରର ଆବଶ୍ୟକତା ଅଛି, ରିଫର୍ମର ଆବଶ୍ୟକତା ଅଛି। ସବୁ ରିଫର୍ମର ସର୍ତ୍ତ କେବଳ ବିଧାନସଭାର ଆକ୍ଟ ନ ହୋଇପାରେ। ଜଣେ ପ୍ରିନ୍ସିପାଲ ବି ତାଙ୍କ କଲେଜରେ more broader guideline of education department, broader guideline of UGC, broader guideline of affiliating university, ଆପଣ ନିଜେ ବି ଛୋଟ ଛୋଟ ରିଫର୍ମ ମାଧ୍ୟମରେ ଶିକ୍ଷାକୁ ରୋଚକ ବନାଇବା ପାଇଁ ପଡ଼ିବ, ଶିକ୍ଷାକୁ ସ୍ୱାୟତ୍ତତା ଦେବା ପାଇଁ ପଡ଼ିବ। ଅଟୋନୋମି କହିବା ପାଇଁ ବହୁତ ଭଲ, ଅଟୋନୋମି କହିବା ପାଇଁ ବହୁତ ଭଲ। ଭାଇସ୍ ଚାନ୍ସେଲର ମାନେ ରାଜି ନୁହନ୍ତି ଏଚ୍ଓଡ଼ିକୁ ଅଟୋନୋମି ଦେବା ପାଇଁ, ଏଚ୍ଓଡ଼ି ରାଜି ନୁହନ୍ତି ଡିପାର୍ଟମେଣ୍ଟ କଲିଗକୁ ଅଟୋନୋମି ଦେବା ପାଇଁ, ଡିପାର୍ଟମେଣ୍ଟର କଲିଗ ରାଜି ନୁହନ୍ତି ରିସର୍ଚ୍ଚ ଆସିଷ୍ଟାଣ୍ଟକୁ ଅଟୋନୋମି ଦେବା ପାଇଁ। କିନ୍ତୁ ଆମେ ସମସ୍ତେ ଅଟୋନୋମି ଉପରେ ଘଣ୍ଟେ ଘଣ୍ଟେ ଭାଷଣ ଦେଇପାରିବା। ଅଟୋନୋମି ଗୋଟେ ସଂସ୍କାର ଶିକ୍ଷାନୁଷ୍ଠାନରେ, ଅଟୋନୋମି ଗୋଟେ ସ୍ପିରିଟ୍, ଅଟୋନୋମି ଗୋଟେ ସେଣ୍ଟିମେଣ୍ଟ। ବିନା ଅଟୋନୋମିରେ, ବିନା ସ୍ୱାୟତ୍ତତାରେ ବୌଦ୍ଧିକ ବିକାଶ ବେଇମାନି ହେବ। ସ୍ୱେଚ୍ଛାଚାରିତାକୁ ପ୍ରଶ୍ରୟ ଦିଆଯିବା ଉଚିତ ନୁହେଁ, ସ୍ୱଚ୍ଛନ୍ଦକୁ ପ୍ରଶ୍ରୟ ଦେବା ଉଚିତ ନୁହେଁ। ଖୁବ୍ କମ୍ ଗୋଟେ ଛୋଟ ରେଖା ଅଛି ସ୍ୱଚ୍ଛନ୍ଦତା ଆଉ ସ୍ୱାୟତ୍ତତା ଭିତରେ। ଆପଣମାନେ ବିଦ୍ୱାନ, ବିଜ୍ଞ, ଅନୁଭବୀ ଲୋକମାନେ। ସଦାବେଳେ ଗୋଟେ ମନୁଷ୍ୟର ସ୍ୱଭାବ ରହେ କାମଟା ଭଲ ହେବା ଦରକାର, ଆଉ ତା ଭିତରେ କେତେବେଳେ ମନ ଭିତରେ ଧାରଣା ହେଇଯାଏ କାମଟା ଭଲ କେବଳ ମୁଁ ହିଁ କରିପାରିବି। ଆଉ ବିଶେଷ କରି ଶିକ୍ଷାବିତମାନଙ୍କ ପାଖରେ ଏ ଟେଣ୍ଡେନ୍ସି ଆସିବା ତ ସ୍ୱାଭାବିକ, କାରଣ ଆପଣମାନେ ଗୁଣୀ, ଜ୍ଞାନୀ, ଅନୁଭବୀ ଲୋକମାନେ। ଇଏ ମୋହରୁ ଭାଇସ୍ ଚାନ୍ସେଲର ମାନେ ନେତୃତ୍ୱ ନେବା ଦରକାର ଓଡ଼ିଶାରେ। ମୋର ଅପେକ୍ଷା ରହିବ ଭାରତର ଶିକ୍ଷାମନ୍ତ୍ରୀ ଭାବେ ଓଡ଼ିଶାର ଶିକ୍ଷା ନେତୃତ୍ୱ ଦେଶ ପାଇଁ ସ୍ୱାୟତ୍ତତାର, ନବାଚାରର, ସୃଜନଶୀଳତାର ଗୋଟିଏ ନୂଆ ମାନକ ତିଆରି କରୁ, ସେଇଟା ଓଡ଼ିଶା ଷ୍ଟାଣ୍ଡାର୍ଡସ୍ ନାଁରେ ପରିଚିତ ହଉ। ଆମର ଶିକ୍ଷାକୁ ଇଣ୍ଟରନ୍ୟାସନାଲାଇଜେସନ୍ ଆଡ଼କୁ ନେବା ପାଇଁ ପଡ଼ିବ। ଆଜି ଯେତେବେଳେ ଆମେ ଇଣ୍ଟରନ୍ୟାସନାଲାଇଜେସନ୍ କହୁଛନ୍ତି, ଓଡ଼ିଶା ଭାରତର ଗୋଟିଏ ଅର୍ଥନୈତିକ ପେଣ୍ଠସ୍ଥଳୀ ହେଇଛି। ପୃଥିବୀର କେଉଁ ନିବେଶକ ନାହାନ୍ତି ଯିଏ ଓଡ଼ିଶା ଆଡ଼କୁ ମୁହେଇ ନଥାନ୍ତି। ଓଡ଼ିଶା ଆଡ଼କୁ ଯେତେବେଳେ ମୁହଁଉଛନ୍ତି, ସେତେବେଳେ ଆମକୁ ସେ ଦେଶର, ସେ ଅର୍ଥନୀତିର ପାଠକୁ ଓଡ଼ିଶାରେ ପଢ଼ାଇବା ପାଇଁ ପଡ଼ିବ, ସେଠିକାର ବିଦ୍ୟାର୍ଥୀମାନଙ୍କୁ ଯୋଡ଼ିବା ପାଇଁ ପଡ଼ିବ, ସେଠିକାର ଭାଷାକୁ ପଢ଼ାଇବା ପାଇଁ ପଡ଼ିବ। ଆମ ରାଜ୍ୟରେ ଜାପାନର, ଜର୍ମାନର, ଇଟାଲୀର ଅନେକ କମ୍ପାନୀମାନେ ନିବେଶ କରୁଛନ୍ତି। ମୁଁ ଆପଣ ସବୁ ସମୂହକୁ ଅପେକ୍ଷା କରିବି। ମୁଁ ଗତକାଲି ଜୟପୁରରେ ଥିଲି। ଭାରତ ସରକାରଙ୍କର ଶିକ୍ଷାନୁଷ୍ଠାନ ଇଫ୍ଲୁ ଆଉ ରାଜସ୍ଥାନ ଶିକ୍ଷା ବିଭାଗ ମିଶିକି ଗୋଟିଏ ବୁଝାମଣା କଲେ। ରାଜସ୍ଥାନରେ 5ଟି ବିଦେଶୀ ଭାଷାରେ ପାଠ ପଢ଼ାଯିବ, ଜର୍ମାନରେ, ସ୍ପାନିଶରେ, ଫ୍ରାନ୍ସରେ, କୋରିଆନ ଲାଙ୍ଗୁଏଜ, ଜାପାନିଜ ଲାଙ୍ଗୁଏଜ।